ଗୁରୁବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପରମାରାଧ୍ୟ ଗୁରୁଦେବ ବିଶ୍ୱ ଚରଣାରବିନ୍ଦରେ, ଇଷ୍ଟ ପ୍ରଭୁ ଶିଶୁନନ୍ଦଙ୍କ ଚରଣାରବିନ୍ଦରେ ମୁଁ ଭକ୍ତିପୂତ ପ୍ରଣାମ ନିବେଦନ କରୁଛି ଏବଂ ମୋର ପ୍ରତିଟି ଗୁରୁଜନମାନଙ୍କୁ ମଧ୍ୟ ମୋର ବିନମ୍ର ପ୍ରଣାମ କରୁଛି। ଏ ଲାଇଭ୍ରେ ଯୋଡ଼ି ହେଇଛନ୍ତି ତ ମାନେ ଯୋଗ କରୁଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦେଉଛି ଏବଂ ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି। ଗତକାଲି କହିଥିଲି, ପୂର୍ବରୁ କେତୋଟି ମଧ୍ୟ ଏପିସୋଡ଼ ମୁଁ ଯୋଗ ଉପରେ, ପ୍ରାଣାୟାମ ଉପରେ ଯାହା ମୁଁ ଦେଇଛି, ଦେବାର ଉଦ୍ଦେଶ୍ୟ ଥିଲା ଯେ ବାସ୍ତବରେ ଯୋଗକୁ ସମସ୍ତେ କିଭଳି ଭାବରେ ଦେଖୁଛନ୍ତି ଏବଂ କିଭଳି ଭାବରେ ସମସ୍ତେ କରୁଛନ୍ତି। କିନ୍ତୁ ମୁଁ ଦେଖିଲି ଯେ ଅନେକ ଯୋଗକୁ ଆଦରି ନେଇଛନ୍ତି। ଅନେକାଂଶରେ ଦେଖାଦେଇଛି ପ୍ରତିଟି ପିତାମାତାମାନେ ତାଙ୍କ ଛୋଟ ଛୋଟ ପିଲାମାନଙ୍କୁ କରୁଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଯୋଗ କରିବା ସହିତ ପ୍ରାଣାୟାମ କରିବା ସହିତ ପଠେଇଛନ୍ତି। ଏବଂ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ଏବଂ ଭାରତ ବାହାରେ, ମୋ ଦେଶ ବାହାରେ ଥିବା ଅନେକ ଯୁବପିଢ଼ିମାନେ ଯେଉଁମାନେ ବାହାରକୁ କାର୍ଯ୍ୟ କରିବା ପାଇଁ ଯାଇଛନ୍ତି, ସେମାନେ ମଧ୍ୟ ତାଙ୍କର ମେସେଜ୍, ତାଙ୍କର କଲ୍ ଆସିଛି ଯେ ଗୋପାଳ ଭାଇ, ଆମେ ଯୋଗକୁ ଆଦରି ନେଇଛୁ, ଆମକୁ ବହୁତ ଭଲ ଲାଗୁଛି। ମୁଁ ଯାହା ବହୁତ ଖୁସି ହେଲି। ତେଣୁ ବର୍ତ୍ତମାନ ସମୟରେ ଯୋଗର ନିତ୍ୟାନ୍ତ ଆବଶ୍ୟକତା ରହିଛି ଆମ ଜୀବନ ପାଇଁ। ଯେଉଁମାନେ କହୁଛନ୍ତି ଯେ ମୋ ମାଇଣ୍ଡ ଷ୍ଟ୍ରେସ୍ ହେଉଛି, ମାନସିକ ଚିନ୍ତା ବୃଦ୍ଧି ହେଉଛି, ମୋତେ ଭୋକ ଲାଗୁନି, ମୋର ଥାଇରଏଡ଼୍ ହେଇଛି, ମୋତେ ଭୟ ଲାଗୁଛି କାଳେ ସୁଗାର ହେଇଯିବ କି। ବାସ୍ତବରେ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଏଭଳି କାର୍ଯ୍ୟ ଚାଲିଛି ଆମ ଜୀବନଚର୍ଯ୍ୟାରେ। ଆମ ଜଲ୍ଦି ଶୋଇବା, ଜଲ୍ଦି ଉଠିବା, ବ୍ରାହ୍ମ ମୁହୂର୍ତ୍ତରୁ ପରିକ୍ରମା କରିବା। ଯେଉଁମାନେ ଗୁରୁମନ୍ତ୍ର ନେଇଛନ୍ତି ସେମାନେ କିମ୍ବା ଇଷ୍ଟଙ୍କୁ, ଯେଉଁ ଇଷ୍ଟକୁ ଭଲ ପାଉଛନ୍ତି, ଇଷ୍ଟ ଗୁରୁମନ୍ତ୍ର ମୋତେ ଯୁବପିଢ଼ିମାନେ କହିଛନ୍ତି ଆମେ କେମିତି ଜପ କରିବୁ ମଧ୍ୟ କହିଦେଉଛି। ଦେଖୁଥିବେ, ବିଶି ଆଙ୍ଗୁଳିକି ଛାଡ଼ିଲେ, ବିଶି ଆଙ୍ଗୁଳି ଛାଡ଼ିକି ଏଇ ଦୁଇଟି ବୃଦ୍ଧା ଆଙ୍ଗୁଳି ଏବଂ ଏଇ ଆଙ୍ଗୁଳି ଲାଗିଲା, ବିଶି ଆଙ୍ଗୁଳି ରହିବନି। ଟିକେ ତୁମେ ଗଲ ଚିଣ୍ଟୁଆ ଗଲ, ସୂର୍ଯ୍ୟ ନମସ୍କାରଟି କରିବ। ହଁ, ସୂର୍ଯ୍ୟ ନମସ୍କାର କର। ହଁ, ସୂର୍ଯ୍ୟ ନମସ୍କାରର ସ୍ଥିତି 1 ଠାରୁ ଆରମ୍ଭ କରିବ। ମୁଁ ଯେମିତି ତୁମକୁ କହିବି ସେଇଭଳି ଭାବରେ କରିବ, କାରଣ ସମସ୍ତେ ସୂର୍ଯ୍ୟ ନମସ୍କାର କରିବା ସହିତ ସୂର୍ଯ୍ୟ ନମସ୍କାରଟିକୁ ଜାଣିବା ଦରକାର। ଯେମିତି ତୁମେ କେମିତି ଛିଡ଼ା ହେବ ମୁଁ କହିଦେଉଛି। ଏଇଭଳି ଭାବରେ ଛିଡ଼ା ହୁଅ, ଏଇଭଳି ସମସ୍ତେ ଯେମିତି ଦେଖିପାରିବେ, ଜାଣିପାରିବେ, ଏଇଭଳି ଛିଡ଼ା ହୁଅ। ଏଇଭଳି ଛିଡ଼ା ହେଇକି ସ୍ଥିତି 1ରୁ କରିବ। କେମିତି କରିବ ମୁଁ ମଧ୍ୟ କହିଦେଉଛି। ଶାସ୍ତ୍ରକୁ ସୁନ୍ଦର ଭାବରେ ଦେଖ, ମୁଁ କହିଦେଉଛି। ନା ଅନେଇଦିଅ, କେମିତି ସ୍ଥିତିଟା କେମିତି କରିବ। ପ୍ରଥମେ ଏଇଟା ଆରମ୍ଭ କଲ, ହେଲା 1।
Step 1.
ଏତିକି କଣ୍ଟ୍ରୋଲ କରିକି କରିବ। ଏ ହେଉଛି ଗୋଟେ ଗୋଟେ ସବୁ ସ୍ଥିତି। ଏ ସ୍ଥିତିକୁ ଆମେ ସବୁ ଗୋଟେ ଗୋଟେ ଆକାରରେ କରିବା। କିନ୍ତୁ ତା ପୂର୍ବରୁ ମାନେ ଅନେକ ଅଛନ୍ତି ଯେଉଁମାନେ କହୁଛନ୍ତି, ପିଲାମାନେ ଦେଖୁଥାନ୍ତୁ, ଯେଉଁମାନେ ଅନେକ ଅଛନ୍ତି ଯେଉଁମାନେ କହୁଛନ୍ତି ଯେ ଆମେ ଯୋଗ କରିବା ପାଇଁ ଚାହୁଁଛୁ, ବଟ୍ ଯୋଗ କରିବା ପାଇଁ ହେଲେ ତା ପୂର୍ବରୁ ଫିଟନେସ୍ ଆମେ କେମିତି ରହିବୁ? ତ ଫିଟନେସ୍ ରହିବାର ଯେଉଁ ତରିକା ମୁଁ ଆଗେ ସୂର୍ଯ୍ୟ ପ୍ରାଣାୟାମ କହିଦେଉଛି, ତାପରେ ଆମେ କରିବା। ଠିଆ ହେଇକି କର, ସ୍ଥିତି 1ରୁ ଆରମ୍ଭ କର ଆଗ। ସ୍ଥିତି 1 ଆରମ୍ଭ, ଷ୍ଟାର୍ଟ କର।
ତାପରେ କର, ତାପରେ କରିଚାଲ, ତାପରେ କର, ଧୀରେ ଧୀରେ କରିଚାଲ। ଗୋଟେ ଗୋଟେ ସ୍ଥିତି ଆଗେ ଦେଖିବାକୁ ପଡ଼ିବ, ତାପରେ ଆମେ ଧୀରେ ଧୀରେ କରିବା। ଗୋଟେ ଗୋଟେ ସ୍ଥିତି, ବାহ, ଅତି ସୁନ୍ଦର ଦେଖି। ତାପରେ ଗୋଟେ ସ୍ଥିତି। ଇଏ ପ୍ରଥମେ ସ୍ଥିତିରେ ଯେଉଁ ସୂର୍ଯ୍ୟ ନମସ୍କାର, ଯେଉଁ ପ୍ରଥମେ ଆଗେ ଆରମ୍ଭ କଲେ ସୂର୍ଯ୍ୟ ନମସ୍କାରକୁ, ପ୍ରଥମ ସ୍ଥିତିରେ ଗୋଟେ ଗୋଟେ ସ୍ଥିତି ଇଏ ତ ଆପଣମାନେ ଦେଖିଦେଲେ କେମିତି ସ୍ଥିତି ସିଏ କରିଲେ। କିନ୍ତୁ ବର୍ତ୍ତମାନ ପାଇଁ ସିଏ ଗୋଟେ ଗୋଟେ ଯେଉଁ ଏ ସୂର୍ଯ୍ୟ ନମସ୍କାର ଭିତରେ ଆମେ 12ଟି ଆସନ କରୁଛେ। ତେଣୁକରି ଏଇ 12ଟି ଆସନକୁ ଆମେ ଗୋଟେ ଗୋଟେ ଆସନକୁ ଠିକ୍ ଭାବରେ ଯେମିତି ଜାଣିବା। ତ 12ଟି ଆସନକୁ ଆମେ କେମିତି କେମିତି ଜାଣିବା? ଯେମିତିକି ସେ ପ୍ରଥମେ ଯେମିତି ପ୍ରାଣାୟାମାସନ କଲେ, ଯେମିତି ଆଗେ ପ୍ରାଣାୟାମାସନ କଲେ, ଦ୍ୱିତୀୟରେ ହସ୍ତ ଉତ୍ତାସନ କଲେ, ତୃତୀୟରେ ପାଦହସ୍ତାସନ କଲେ, ତାପରେ ଅଶ୍ୱ ସଞ୍ଚାଳନାସନ କଲେ, ପର୍ବତାସନ କଲେ। ତ ଇଏ ଗୋଟିଏ ଗୋଟିଏ ଆସନ ସେ କରିଲେ। ଏ ଗୋଟିଏ ଗୋଟିଏ ଆସନ କରିବା ଦ୍ୱାରା ମୁଁ ଏ ଗୋଟିଏ ଗୋଟିଏ ଆସନକୁ ଆପଣମାନଙ୍କୁ ଠିକ୍ ଭାବରେ ଭଲ ଭାବରେ ମୁଁ ବୁଝେଇ ଦେଉଛି। ସେ କେମିତି ଆଗେ ଯେଉଁ ଆସନ ଗୁଡ଼ିକୁ କଲେ, ତାକୁ ଆମେ ଠିକ୍ ଭାବରେ ଆମେ ଜାଣି ରଖିବା ଉଚିତ। ସେ କେମିତି ଆଗେ କରିଲେ, ଆମେ ତା'ର ଏଇସବୁ ଆସନର ନିରାକରଣ କ'ଣ ଅଛି, ଆସନର ଉପକାରିତା କ'ଣ ଅଛି, ମୋତେ ଟିକେ କହିବା ପାଇଁ ପଡ଼ିବ। ତେଣୁକରି ମୁଁ ସେଇଥିପାଇଁ ତାଙ୍କୁ ଆଖି ଆଗକୁ, ଆପଣଙ୍କ ଆଗକୁ ତାକୁ ଛାଡ଼ିଛି। ସେ ଆଗେ ଆରମ୍ଭ କରିବେ, ଷ୍ଟାର୍ଟ କରିବେ। ଏତେ ବର୍ତ୍ତମାନ ସ୍ଥିତି 1କୁ ଯାଆନ୍ତୁ। ଆଗେ ଇଏ ହେଉଛି ପ୍ରାର୍ଥନା ମୁଦ୍ରା। ପ୍ରାର୍ଥନା ମୁଦ୍ରାରେ ଇଏ ଯେଉଁ ପ୍ରାଣାୟାମାସନ, ଇଏ ଯେଉଁ ପ୍ରଣାମାସନ, ହାତ ଦୁଇଟି ସୁଧା ରଖନ୍ତୁ। ଇଏ ପ୍ରଣାମାସନରେ ଆପଣ ଦେଖିପାରୁଥିବେ ଦୁଇ ପାପୁଲି କେମିତି ଯୋଡ଼ିଛନ୍ତି। ତାପରେ ଦ୍ୱିତୀୟରେ କରିବେ ହସ୍ତ ଉତ୍ତାନାସନ। ହସ୍ତ ଉତ୍ତାନାସନ, ସ୍ଥିତି 2ରେ ହସ୍ତ ଉତ୍ତାନାସନ ଦେଖନ୍ତୁ। ଏଇ ହସ୍ତ ଉତ୍ତାନାସନରେ ଆମେ ଦେଖିବା ପ୍ରତିଟି ଆସନର ଲାଭଟା କ'ଣ ରହୁଛି। ଏ ହସ୍ତ ଉତ୍ତାସନ, ଏଇ ଆସନ କରିବା ଦ୍ୱାରା ଆପଣମାନଙ୍କର ପାଚନ ତନ୍ତ୍ର ମାନେ ସକ୍ରିୟ ହୋଇଯିବ। ଏବଂ ଦ୍ୱିତୀୟରେ ସ୍ଥିତି 2 ହେଉଛି ପାଦହସ୍ତାସନ। ପାଦହସ୍ତାସନ ଆପଣ ଦେଖିପାରୁଥିବେ। ଇଏ ପାଦହସ୍ତାସନ ହେଉଛି ଏଭଳି ଏକ ଆସନ, ଯେଉଁ ଆସନ ଦ୍ୱାରା ଆମର ପେଟ, ଅଣ୍ଟା ଏସବୁ, ୟାର ଉପକାରିତା ହେଉଛି ଯେ ଆମେ କରିବା ଦ୍ୱାରା ଆମ ପେଟର ଯେଉଁ ମେଦ ବୃଦ୍ଧି ହେଉଛି ଏବଂ ଆମ ଓଜନ ହ୍ରାସ ହେବ, ତା ସହିତ ପାକସ୍ଥଳୀରେ, ଉଦରରେ ଏସବୁ ପୀଡ଼ା ମଧ୍ୟ ଦୂରୀଭୂତ ହେବ। ଆଉ ସ୍ଥିତି 4ରେ ଅଶ୍ୱ ସଞ୍ଚାଳନ ଆସନ। ଅଶ୍ୱ ସଞ୍ଚାଳନ ଆସନ, ଯେମିତି ଅଶ୍ୱକୁ ଯେମିତି ସଞ୍ଚାଳନ କରାଯାଏ, ଇଏ ଆସନ ମଧ୍ୟ ସେଭଳି। ଏ ସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନହେଲେ ବି ଆପଣ ପ୍ରତିଦିନ ଅଭ୍ୟାସ କରିବା ଦ୍ୱାରା ଇଏ ହେଇଯିବ। ଇଏ ସ୍ଥିତି କରିବା ଦ୍ୱାରା ଯେଉଁ ଅଶ୍ୱ ସଞ୍ଚାଳନ ଆସନ, ଆଉ ଥରେ ଟିକେ କରିଦିଅ, ସମସ୍ତେ ଦେଖୁଛନ୍ତି, ଭଲ ଭାବରେ ଯେମିତି ଜାଣିପାରିବେ। ଅଶ୍ୱ ସଞ୍ଚାଳନ ଆସନରେ ଲାଭଟା କ'ଣ, ଉପକାରିତା କ'ଣ? ଏଥିରେ ଉଦରୀୟ ମାଂସପେଶୀ ସବୁ ମାଲିସ ହେଇଯାଏ। ଉଦରୀୟ ମାଂସପେଶୀ ତ ସ୍ନାୟୁ ତନ୍ତ୍ର ସବୁ ସଞ୍ଚାଳିତ ହୁଏ, ସନ୍ତୁଳିତ ହୁଏ। ଆଉ ଗୋଡ଼ରେ ମଧ୍ୟ ଗୋଡ଼ ଦୁଇ ଆଣ୍ଠୁ ରହିଛି, ସିଏ ମଧ୍ୟ ଠିକ୍ ଭାବରେ ପରିଚାଳିତ ହୁଏ। ତାପରେ ସ୍ଥିତି 5କୁ ଆସନ୍ତୁ। ସ୍ଥିତି 5ରେ ଆପଣ ଦେଖିପାରୁଥିବେ ସେ କେମିତି ଦୁଇ ପାଦକୁ ଲମ୍ବେଇଛନ୍ତି। ଦୁଇ ପାଦକୁ ଲମ୍ବେଇ ଯେମିତି ଭାବରେ ସେ ରହିଛନ୍ତି, ଏହାର ଲାଭ ବହୁତ ରହିଛି। ତ ଗୋଟିଏ ଗୋଟିଏ ଆସନ, ଗୋଟିଏ ଗୋଟିଏ ମୁଦ୍ରା, ଗୋଟିଏ ଗୋଟିଏ ଯୋଗ ପ୍ରାଣାୟାମ, ଏସବୁ ଆମ ଶରୀର ପାଇଁ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଏହି ଅଭ୍ୟାସ କରିବା ଦ୍ୱାରା କ'ଣ ହେବ ନା, ଆମ ଶରୀର ଭିତରେ ମସ୍ତିଷ୍କକୁ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହେଇପାରିବ। କାରଣ ଆମେ ପ୍ରତିଟି ଯୋଗ କରିବା ଦ୍ୱାରା ଆମେ ବୁଝୁ ୟା ଦ୍ୱାରା ଲାଭ କ'ଣ ରହୁଛି। ସ୍ଥିତି 6କୁ ଆସନ୍ତୁ। ସାଷ୍ଟାଙ୍ଗ ଆସନ, ଯେଉଁଟା ଅଷ୍ଟାଙ୍ଗ ନମସ୍କାର। ଅଷ୍ଟାଙ୍ଗ ନମସ୍କାର ଦେଖନ୍ତୁ, ଅଷ୍ଟାଙ୍ଗ ନମସ୍କାର କେମିତି ଲାଗୁଛି। ଦୁଇ ଆଣ୍ଠୁ ଲାଗୁଛି, ଛାତି ଲାଗୁଛି ଏବଂ ଓଠ ମାନେ ଚିବୁକୁ ଲାଗୁଛି। ଏସବୁ ଭୂଇଁରେ ଲାଗିବା ଦ୍ୱାରା ଆମ ଦ୍ୱାରା କ'ଣ ହେଉଛି ଯେ ଏଇ ଅଭ୍ୟାସ କରିବା ଦ୍ୱାରା ଆମ ଭିତରେ ନମ୍ରତା ସୃଷ୍ଟି ହେବ, ଆମ ଭିତରେ ଗୋଟିଏ ଛାତିର ପ୍ରସାର ତା ବଢ଼ିଯିବ, ମାଂସପେଶୀ ମଜବୁତ ରହିବ ଏବଂ ଆମେ ସ୍ଥିତି 7କୁ ଆସିବା। 7 ସ୍ଥିତିକୁ ଆସ। ସ୍ଥିତି 7ରେ ହେଉଛି ଯେଉଁ ଭୁଜଙ୍ଗାସନ। ଭୁଜଙ୍ଗାସନ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ହେଉଛି। ଏ ଭୁଜଙ୍ଗାସନ କରିବା ଦ୍ୱାରା ଆମ ମେରୁଦଣ୍ଡ ନମନୀୟ। ଦେଖନ୍ତୁ ମେରୁଦଣ୍ଡ କିଭଳି ଭାବରେ ପୁରା ମାନେ ଯେମିତି ରହିଛି, ମେରୁଦଣ୍ଡଟି ପୁରା ଅତି ସୁନ୍ଦର ଭାବରେ ରହିଛି। ତ ମେରୁଦଣ୍ଡଟି ନମନୀୟ ରହିବାର ଇଏ ହେଉଛି ବଡ଼ ମାଧ୍ୟମ। ଏବଂ ଏହି ଆସନ କରିବା ଦ୍ୱାରା କ'ଣ ହେବ ନା ଆମେ କାର୍ଯ୍ୟକ୍ଷମ ହେଇପାରିବା। ଆମର ଅଣ୍ଟା ବିନ୍ଧା, ସାଇଟିକା, ସ୍ପଣ୍ଡିଲାଇଟ୍ସ ଏସବୁ ରୋଗକୁ ଆମେ ଦୂରୀଭୂତ କରିପାରିବା ଏବଂ ଗଳ ଗ୍ରନ୍ଥିର ମାଲିସ ହେଇପାରିବ। ଏବଂ ଆମେ ସ୍ଥିତି 8କୁ ଆସିବା। ଏ ସ୍ଥିତି 8 ହେଉଛି ପର୍ବତାସନ। ସ୍ଥିତି 8 ହେଉଛି ପର୍ବତାସନ। ଦେଖିବେ ଏସବୁ ଅଣ୍ଟା ଉପରେ, ହାତ ଉପରେ, ବେକ ଉପରେ କେମିତି ପ୍ରଭାବ ପଡ଼ୁଛି। ତ ଏଇ ଆସନ ଆପଣମାନେ କରିବା ଦ୍ୱାରା ଆପଣ ଅଣ୍ଟା ଏବଂ ଦୁଇ ହାତ କେମିତି ରହୁଛି ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିପାରୁଥିବେ। ଆମେ ସ୍ଥିତି 9କୁ ଆସିବା। ସେଇ ଅଶ୍ୱ ସଞ୍ଚାଳନ ଆସନର ବିପରୀତ। ଆମେ ସେତେପଟେ କରୁଥିଲେ କ'ଣ, ବାଁ ପଟରେ କରୁଥିଲେ, ଏଇଟା ବାଁ ପଟରେ କରୁଛି। ଅଶ୍ୱ ସଞ୍ଚାଳନ ବିପରୀତ ଆସନ। ଏଇ ଆସନ କରିବା ଦ୍ୱାରା ମଧ୍ୟ ସେଇଭଳି ସେ ଅଣ୍ଟା, ହାତ, ଗୋଡ଼ ରହିଲା। ତାପରେ ସ୍ଥିତି ବର୍ତ୍ତମାନ 10କୁ ଆସିବା। ହସ୍ତପାଦାସନ ମାନେ ପାଦହସ୍ତାସନ କୁହାଯାଏ, ହସ୍ତପାଦାସନ ମଧ୍ୟ ତାକୁ ଆମେ କହୁ। ଏଇ ହସ୍ତପାଦାସନ ଆପଣମାନେ ଲକ୍ଷ୍ୟ କରିପାରିବେ, ଏଇ ହସ୍ତପାଦାସନ କରିବା ଦ୍ୱାରା ଅଣ୍ଟାର ସ୍ଥିତି କେମିତି ରହୁଛି, ଗୋଡ଼ର ସ୍ଥିତି କେମିତି ରହୁଛି, ମୁଣ୍ଡର ସ୍ଥିତି କେମିତି ରହୁଛି। ଆଉ ସ୍ଥିତି 11କୁ ଆସ। ହସ୍ତ ଉତ୍ତାସନ, ପଛକୁ ରୁହ। ବା ଏଇ ହସ୍ତ ଉତ୍ତାସନ ଭିତରେ କେମିତି ଏଇ ଅଣ୍ଟା ଏବଂ ପିଠି କେମିତି ରହିଲା, ପୂର୍ବ ଭଳି ରହିଲା। ପୁଣି ପୂର୍ବ ଭଳି ଫେରିବେ ଯାଆନ୍ତୁ। ପ୍ରଣାମାସନ। ପ୍ରଣାମାସନ ହେଲେ ଏବଂ ସୂର୍ଯ୍ୟଙ୍କୁ ନମସ୍କାର କରିବେ। ସୂର୍ଯ୍ୟଙ୍କୁ ଅନାନ୍ତୁ ଏବଂ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଯେମିତି ଏଇ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ଏଇ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ସମସ୍ତେ ଆମେ ପ୍ରଣାମ କରିବା। ତେଣୁ ମୋର କହିବାର ଉଦ୍ଦେଶ୍ୟ ଯେ ଆମେ ଆମ ଜୀବନଚର୍ଯ୍ୟାରେ ଆମେ ଯୋଗକୁ ଆଦରି ନେବା ସହିତ ଯୋଗର ଜୀବନ ଗଠନ, ଯୋଗର ନିୟମ, ଯୋଗର ଧାରଣା ଏସବୁକୁ ଆଦରି ନେବା। ମୁଁ ଯେଉଁ କଥା କହୁଥିଲି ଯେ ଯେଉଁ କଥା ଆପଣମାନଙ୍କୁ ମଧ୍ୟ କହୁଥିଲି, ମୁଁ ଏଠି କହିବାର ଉଦ୍ଦେଶ୍ୟ ଗୋଟେ ରହିଛି ଯେ ମୁଁ ମଧ୍ୟ ସେଇ ଯାହା ଆମେ କରୁଥିଲୁ ଟିକେ ସେଇଠି ଆମେ ସବୁ ଠିଆ ହେଇଥା, ସେଇଠି ମୁଁ କରୁଛି। ଆମେ ୟାକୁ ଇଏ ଗୋଟିଏ ଗୋଟିଏ ଆସନ, ଇଏ ଗୋଟିଏ ଗୋଟିଏ ଆସନ ରହିଛି। ଆମେ 12ଟି ଆସନ ସୂର୍ଯ୍ୟ ନମସ୍କାର ଦ୍ୱାରା ଆମେ 12ଟି ଆସନ ଆମେ କରିପାରିଲେ। ମୋର କହିବାର ଏଠି ତାତ୍ପର୍ଯ୍ୟ ଯେ 12ଟି ଆସନରେ ଆମେ ଦେଖିଲେ ତା'ର ଶରୀର ଭିତରେ କ'ଣ କ'ଣ ପ୍ରଭାବ ପଡ଼ୁଛି। 12 ଥର କଲେ ଅଧା ଚକ୍ର ହେଉଛି ଏବଂ 24 ଥର କଲେ ପୁରା ଫୁଲ୍ ଚକ୍ର ହେଉଛି, ଫୁଲ୍ ଚକ୍ର ହେଉଛି। ଦେଖନ୍ତୁ ଆମେ କେମିତି ପୁରା ସ୍ପିଡ଼ି, ଆମେ କେମିତି ଅତି ଅଳ୍ପ ସମୟ ଭିତରେ କେମିତି ସମସ୍ତେ ଆମେ କରିପାରିବା। ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ ମାନେ ଅତି ସ୍ପିଡ଼ରେ ଆମେ କେମିତି କରିବା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମେ ତାକୁ କରିଚାଲିବା। 1, ଏଇଭଳି ଭାବରେ ଆମେ ଏଇ ଯେଉଁ ସ୍ଥିତି ଆମେ କଲେ କଣ୍ଟିନ୍ୟୁ ଏ ସ୍ଥିତି ଆମେ ଥରେ ଥରେ ସ୍ପିଡ଼ରେ କରିଚାଲିବା। ଗୋଟେ ଗୋଟେ ପୋଜିସନ୍ ଆମ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ତ ଯେଉଁମାନେ ମଧ୍ୟ ଦେଖୁଥିବେ, ତ ଆମେ ସେ କହୁଥିବେ ଯେ ଆମେ କେମିତି ଅତି ପ୍ରତିଦିନ ଯେ ଯୋଗ କରିବା ଦ୍ୱାରା, ଯେଉଁମାନେ ମଧ୍ୟ ଦେଖୁଛନ୍ତି, ମୋ ସାଙ୍ଗମାନେ ମଧ୍ୟ କହୁଛି, ଆଗରୁ ଯେଉଁମାନେ ବସିଛନ୍ତି ତାଙ୍କୁ କହୁଛି ଯେ ଆମେ ବାହାରକୁ ଦୌଡ଼ି ପାରୁନୁ, ଦୌଡ଼ି ନ ପାରିଲେ କିଛି ନାହିଁ, ଆପଣ ସେ ଏମିତି ଏମିତି ପୁରା କଣ୍ଟିନ୍ୟୁ କରିବେ।
ପୁରା କଣ୍ଟିନ୍ୟୁ ଏମିତି ପୁରା କହିବେ, କଣ୍ଟିନ୍ୟୁ ଚାଲିବ। ସଇଲା ସଇଲା, ଏକ ପୁରା ପୁରା ଗଲେ। ଇଏ କ'ଣ ନା ଶରୀରକୁ ମାନେ ଫିଟ୍ ରଖିବା ପାଇଁ, ମାନେ ଶରୀରକୁ ଫ୍ରି ରଖିବା ପାଇଁ। ପ୍ରଥମେ ଆଗେ ସୂର୍ଯ୍ୟ ନମସ୍କାର କରିବା ପୂର୍ବରୁ ଏସବୁ ଫିଟ୍ ରଖିବା ପାଇଁ ହେଲେ ଏସବୁ ରହିଲା। 1 1 2 3 4, 1 2 3 4, 1 2 3 4, ସଇଲା। ତାପରେ ପୁଣି ଦେଖିଲେ, ତାପରେ ପଳେଇ ଆସିବେ ଏଇଠି 1। ଗଣି ଗଣିକି ପୁରା ନିଶ୍ୱାସ ତ୍ୟାଗ କରିବେ, ଗଣି ଗଣିକି ଯେମିତି 50 ଥର କରିବେ। ଯଦି କି ନେଟ୍ରେ ପ୍ରୋବ୍ଲେମ୍ ରହୁଥିବ, ତାକୁ ମଧ୍ୟ ଲକ୍ଷ୍ୟ କରୁଥିବେ। ଟିକେ ଫୋନ୍ ଆଣିକି ଦେଖିଲେ ବି ଚଳିବ। ଯେଉଁମାନେ ଦେଖୁଛନ୍ତି, ଭଲ ଭାବରେ ଦେଖନ୍ତୁ, ଓ ଯେମିତି ହେଇପାରୁଥିବ ଭଲ ଭାବରେ। ଇଏ ଗଲା, ଏମିତି 50 ଥର କରିବେ। ପୁଣି ଆଉ ଥରେ ମଧ୍ୟ ଦେଖୁଛି, ସେମିତି ଏମିତି 50 ଥର କେମିତି କ'ଣ କରିବେ। ଯେଉଁମାନେ ଉଚ୍ଚ ରକ୍ତଚାପ ଅଛି, ଯେଉଁମାନଙ୍କର ଅପରେସନ୍ ହେଇଛନ୍ତି, ଯେଉଁମାନେ ଗର୍ଭବତୀ ମାଆମାନେ, ସେମାନେ ବର୍ତ୍ତମାନ ଏସବୁ ଜିନିଷକୁ କହିବିନି, କାରଣ ଅତ୍ୟଧିକ କ୍ରିଟିକାଲ୍ ହେଉଛି। ଇଏ ଗଲା ଦୁଇରେ ଦେଖିଲେ ପୋଜିସନ୍, ଏକରେ ଗଲା ଷ୍ଟେପ୍ ସ୍ଥିତି ଗୋଟେ, ପ୍ରଥମ କଲି, ଦ୍ୱିତୀୟ କଲି, ତାର ତୃତୀୟ ଦେଖନ୍ତୁ କେମିତି ହେଉଛି। ଏମିତି କ'ଣ କହିଲି ନା, ପ୍ରଥମେ ଆମେ ଯେଉଁ କଲେ 1 2 3 4, ଏମିତି ଆମେ ଗଣି ଗଣିକା 50 ଥର କରିବା। ଗଣି ଗଣିକା 50 ଥର କଲେ, 1 2 3 4, ଗଣି ଗଣିକା 50 ଥର କଲେ। ତାପରେ କ'ଣ କଲେ ନା ଯେଉଁ କୋଣା ତ୍ରିକୋଣ, 1 2 3, ପ୍ରଥମେ 50 ଥର 20 ଥର କରନ୍ତୁ, ତାପରେ ଧୀରେ ଧୀରେ ପ୍ରତିଦିନ କରିବା ଦ୍ୱାରା 50 ଥର ହେଇଯିବ। ଇଏ ଗଲା, ଇଏ ଗଲେ, ଇଏ ପ୍ରଥମେ ଗଲେ, ଦ୍ୱିତୀୟ ଗଲା, ଦ୍ୱିତୀୟ ଗଲା ପରେ ଇଏ ମଧ୍ୟ 20 ଥର କରିବେ। 1 2 3 4 5, ଇଏ ମଧ୍ୟ ଗଣି ଗଣିକା 20 ଥର କରିବେ। 20 ଥର କଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁଣି ଇଏକୁ ମଧ୍ୟ 10 ଥର କରିବେ। କେମିତି ଦେଖନ୍ତୁ, ମୁଁ କରିଦେଉଛି। ପ୍ରଥମେ ଆଗେ ରହିଲେ 1 2, ଅତି ସରଳ ଏସବୁ ପ୍ରତିଦିନ କରିବା ଦ୍ୱାରା ହେବ। 1, 10 ଥର କରିବେ, ଏମିତି 10 ଥର କରିବେ। ଆଉ ଥରେ ମଧ୍ୟ ମୁଁ କହିଦେଉଛି, ଟିକେ କ୍ରିଟିକାଲ୍ ହେଉଥିବ ଆପଣମାନଙ୍କୁ, ତଥାପି କରୁଥିବେ ଯେଉଁମାନେ କରୁଛନ୍ତି, ଯେଉଁ ଯୁବପିଢ଼ିମାନେ ସବୁ ଅନଲାଇନ୍ରେ ରହି କରୁଛନ୍ତି, ସେମାନେ କରୁଥିବେ। 1 ରହିଲେ, ଦେଖନ୍ତୁ ସିଧା ରହିଲେ, ରହିଲେ 1, ଏ ରହିଲେ। ଇଏ ମଧ୍ୟ 20 ଥର କରିବେ। ପ୍ରଥମ ରହିଲା ସବୁଥର 20 20 ଥର କରନ୍ତୁ, ଅଧିକ ନୁହଁ, 20 20 ଥର ଫାର୍ଷ୍ଟ ଟାଇମ୍ରେ 20 20 ଥର କରନ୍ତୁ। ତାପରେ ରହିଲା କ'ଣ, ଇଏ ଗଲେ ଏବେ, ତାପରେ ପୁଣି ଏମିତି କରିବା ଆମେ। ଦେଖନ୍ତୁ, ମାନେ ଶରୀରକୁ ଆମେ କେମିତି ସୁଦୃଢ଼ କରିବା, ମାଂସପେଶୀକୁ ଆମେ ସୁଦୃଢ଼ କରିବା, ମନକୁ ପ୍ରାଣଶକ୍ତିକୁ ଉର୍ଦ୍ଧ୍ୱଗାମୀ କରିବା। ଅଳ୍ପ ସମୟ ଦେଉଛି, 20, ମାନେ ସବୁଥିରେ 20 20 ମିନିଟ୍ ଆମେ କରିବା। କେମିତି କ'ଣ କଲେ ଦେଖା, ଏସବୁ 20 20 ଥର ହେଲା। ଫାଷ୍ଟ ସୂର୍ଯ୍ୟ ନମସ୍କାର କରିବା ପୂର୍ବରୁ ଆପଣମାନଙ୍କର ବାହାରେ ଚାଲି ପାରୁନାହାନ୍ତି, ଘର ଭିତରେ ଅଛନ୍ତି, ଏ ଛାତ ଉପରେ ହଉ କିମ୍ବା ବାଡ଼ିରେ ହଉ, କରିବାର ଯେଉଁ ମାଧ୍ୟମ ମୁଁ ଆପଣଙ୍କୁ କହିଦେଲି, ସେ ମାଧ୍ୟମ ଏସବୁ ଗୋଟେ ଗୋଟେ। ଫାଷ୍ଟ ଆଉ ଥରେ ମଧ୍ୟ ମୁଁ ସବୁ ଗୋଟେ ଗୋଟେ ସ୍ଥିତି କହିଦେଉଛି, କେମିତି କ'ଣ ଆପଣ କରିବେ। ସ୍ଥିତିକୁ ଆଣିଲେ 20 ଥର କରିବେ। 1 2 3 4, ଇଏ ଗଲେ 20 ଥର ଗଲେ। ତାପରେ ରହିଲେ, ଇଏ ଗଲା 20 ଥର, ଇଏ 20 ଥର ଗଲା।
ଇଏ ଗଲା 20 ଥର। ତାପରେ ଇଏ ଗଲା, ତାପରେ ଇଏ ବି ଗଲା। ଦେଖନ୍ତୁ 20 ଥର କେମିତି, ଇଏ ବି 20 ଥର, ଇଏ ବି 20 ଥର ଗଲା। ଶରୀରକୁ ସଞ୍ଚାଳିତ କରିବା ପାଇଁ ହେଲେ ଆଉ ଆମ ଯେଉଁ କଥା ସବୁ ଗୋଟେ ଗୋଟେ କହିଲି, ଆମ ଶରୀର ଭିତରେ ଯେଉଁ ହାର୍ଟ ରହିଛି, ଯେଉଁ ଲଙ୍ଗସ୍ ରହିଛି, ହାର୍ଟ ରହିଛି, ଲଙ୍ଗସ୍ ରହିଛି, ଥାଇରଏଡ଼୍ ରହିଛି, ପିଟ୍ୟୁଟାରୀ ରହିଛି, ଏସବୁ ଗ୍ଲାଣ୍ଡକୁ ସକ୍ରିୟ କରିବା ପାଇଁ ହେଲେ, ଏସବୁ ଗ୍ଲାଣ୍ଡକୁ ସଞ୍ଚାଳିତ କରିବା ପାଇଁ ହେଲେ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏତିକିର ଝାଳ କେତେ ଜୋର ସବୁ ପୁରା ବୋହିଗଲା। ଆମେ କହିବା ଦୌଡ଼ି ପାରିଲି, ଦୌଡ଼ି ନ ପାରିଲେ ନାହିଁ, କ'ଣ ହେଲା? ଆମେ ଗୋଟେ ଜାଗାରେ ରହିକି ଯେମିତି କହିଲେ, ଏମିତି ଆପଣ 5 ମିନିଟ୍ କରନ୍ତୁ, ପୁରା କଣ୍ଟିନ୍ୟୁ 5 ମିନିଟ୍ କରିବେ ଏମିତି ଏମିତି। ଓକେ, 5 ମିନିଟ୍ ଏମିତି ଏମିତି କରିଲେ ଅତି ସୁନ୍ଦର ଭାବରେ ରହିଲା। ଓକେ, ଏମିତି ସବୁ ଷ୍ଟେପ୍, ଗୋଟେ ଗୋଟେ ଷ୍ଟେପ୍ ଆପଣଙ୍କୁ ଦେଖିଥିଲି। ସବୁ ଷ୍ଟେପ୍କୁ ଆପଣ 20 20 ଥର କରନ୍ତୁ, ଅଧିକ ନୁହଁ, 20 20 କରନ୍ତୁ। ତାପରେ ସୂର୍ଯ୍ୟ ନମସ୍କାର କରିବା। ଯେଉଁ ସୂର୍ଯ୍ୟ ନମସ୍କାର ପ୍ରଥମେ ତା'ର ଉପକାରିତା କହିଦେଇଛି, 12ଟି ସ୍ଥିତି କ'ଣ କ'ଣ କହିଦେଇଛି, ନମସ୍କାର ଆସନ, ହସ୍ତ ଉତ୍ତାସନ, ପାଦହସ୍ତାସନ, ପର୍ବତାସନ, ଅଶ୍ୱ ସଞ୍ଚାଳନ ଆସନ ଏବଂ ସାଷ୍ଟାଙ୍ଗ ପ୍ରଣାମ ଆସନ। ଏସବୁ ଆସନ, 12ଟି ଆସନ କ'ଣ କ'ଣ ସବୁ ରହିଛି ସବୁ ଆପଣଙ୍କୁ କହିଦେଇଛି। ତେଣୁକରି ପୁଣି ଆପଣ ମୋ ସହିତ ସୂର୍ଯ୍ୟ ନମସ୍କାର କରନ୍ତୁ, କାରଣ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ନିଜ ପିଲାମାନଙ୍କୁ ମଧ୍ୟ ସାଙ୍ଗରେ କରନ୍ତୁ, କାହିଁକିନା ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ହିଁ ଅତି ସରଳ ଭାବରେ ଆମେ କରିପାରିବା, ଅତି ସରଳରେ ହେଇପାରିବ। ଦେଖ ଦେଖ, ଏସବୁ 12ଟି ସ୍ଥିତି ଆପଣମାନଙ୍କୁ ମୁଁ କହିଦେଲି। ଏ 12ଟି ସ୍ଥିତିକୁ ଠିକ୍ ଭାବରେ ଆମେ ଯେମିତି କରିପାରିବା, ଏ 12ଟି ସ୍ଥିତିର ମାଧ୍ୟମ ରହିଛି, କେମିତି ସ୍ଥିତି ମାଧ୍ୟମ ରହିଛି ଆପଣ ଭଲ ଭାବରେ ଲକ୍ଷ୍ୟ କରିପାରୁଥିବେ। ତେଣୁକରି ଆମେ ବର୍ତ୍ତମାନ ଆମେ ସମସ୍ତେ ବସି ପଡ଼ିବା। ସମସ୍ତେ ପିଲାମାନେ ବସି ପଡ଼। ଝାଳ ଆପେ ଆପେ ବୋଇବ। ଆଉ ଇଏ ଗଲା ଗୋଟେ। ତାପରେ ଇଏ ସବୁ ସରିଲା ପରେ ମୁଁ ଆପଣଙ୍କୁ କହିଥିଲି ତ ପଦ୍ମାସନରେ ବସିଲେ, ଯେଉଁମାନେ ପଦ୍ମାସନରେ ବସି ପାରୁନାହାନ୍ତି, ସେମାନେ କହୁଛନ୍ତି ପଦ୍ମାସନରେ ବସି ପାରୁନାହାନ୍ତି, କିଛି ନାହିଁ। ପଦ୍ମାସନରେ ବସି ନପାରିଲେ ମଧ୍ୟ ଆପଣମାନେ ପଦ୍ମାସନରେ ଯେଉଁମାନେ ବସି ନ ପାରୁଛନ୍ତି, ପଦ୍ମାସନରେ ବସି ନପାରିଲେ ଆପଣ ଚେୟାର ଉପରେ ବସିବେ। ଚେୟାର ଉପରେ ବସନ୍ତୁ କିମ୍ବା ଟେବୁଲ୍ ଉପରେ ବସନ୍ତୁ, ଗୋଡ଼ ଲମ୍ବେଇକି ବସନ୍ତୁ। ଯେଉଁ ସ୍ଥିତି ଆପଣମାନଙ୍କୁ କହିଥିଲି ଯେ ଏ ସ୍ଥିତିକୁ ଆମେ ଆଧାର କରିବା ଦ୍ୱାରା ମୁଁ ଦେଖୁଥିଲି, ଆମେ ଜାଣିପାରୁନେ ଯେ ଆମର ଯେଉଁ ବୃକକ ଅଛି ଏବଂ ଯେଉଁ ମୂତ୍ରାଶୟ ଅଛି, ଏସବୁ ଯେଉଁ ଶ୍ୱାସନଳୀ ରହିଛି, ଅମାଶୟ ରହିଛି, ଯକୃତ ରହିଛି, ପିତ୍ତାଶୟ ରହିଛି, କ୍ଷୁଦ୍ରାନ୍ତ ଇଏ ଆମ ପେଟ ଭିତରେ ରହିଛି, ଏ ସବୁକୁ ସକ୍ରିୟ କରିବା ପାଇଁ ଯେଉଁ ପାଚନ ତନ୍ତ୍ରର ଯେଉଁ ମୁଖ୍ୟ ମାଧ୍ୟମ ରହୁଛି, ଦାନ୍ତ ପାଚନ ତନ୍ତ୍ରର ମୁଖ୍ୟ ମାଧ୍ୟମ, ଶ୍ୱାସନଳୀ, ଯେଉଁ ଶ୍ୱାସନଳୀ ଯାଇଛି, ଖାଦ୍ୟ ନଳିକା ଯେଉଁ ଯାଇଛି, 30 ଫୁଟର ଖାଦ୍ୟ ନଳିକା, ଏ ସବୁକୁ ଆମକୁ ଆଖି ଆଗକୁ ନେବାକୁ ପଡ଼ିବ। ତ ସହିତ ଆଉ କ'ଣ ରହିଛି? ଗଳା ରହିଛି, ସ୍ୱରତନ୍ତ୍ର ଯେଉଁଟା ଶ୍ୱାସନଳୀ ରହିଛି, ଫୁସଫୁସ ରହିଛି। ଯେଉଁ ଫୁସଫୁସ ପାଇଁ ମଧ୍ୟ ମୁଁ ପୂର୍ବରୁ କହିଛି। ଦେଖନ୍ତୁ, ଆପେ ଆପେ ସେ କରିବା ଦ୍ୱାରା 20 20 ଥର କରିବା ଝାଳ ଦେଖନ୍ତୁ କେମିତି ଝାଳ ବାହାରୁଛି, ଝାଳ ଆପେ ଆପେ ବାହାରିବ। କିନ୍ତୁ ଆପଣମାନଙ୍କ ସହିତ ବର୍ତ୍ତମାନ ମୁଁ ଯେଉଁ ଫୁସଫୁସର କଥା କହୁଛି, ଲଙ୍ଗସ୍, ଯେଉଁ ଫୁସଫୁସର କଥା କହୁଥିଲି, ଏ ଫୁସଫୁସ ଭିତରେ ପାଖାପାଖି 7 କୋଟି 30 ଲକ୍ଷ ଛୋଟ ଛୋଟ ସ୍ପଞ୍ଜ ରହିଛନ୍ତି। ଆମେ ସାଧାରଣ ନିଶ୍ୱାସ ନେବା ଦ୍ୱାରା ମାତ୍ର 2 କୋଟି ସ୍ପଞ୍ଜ କାର୍ଯ୍ୟକ୍ଷମ ହେଉଛନ୍ତି। ଆଉ ଯେଉଁ 5 କୋଟି 30 ଲକ୍ଷ ସ୍ପଞ୍ଜ ରହିଲେ, ସିଏ କାର୍ଯ୍ୟକ୍ଷମ ହେଲେନି, ଯାହାଫଳରେ ପରବର୍ତ୍ତୀ ସମୟରେ ଆମ ଜୀବନ ପାଇଁ ରୋଗ ଆସିଲା। ମୁଁ ଯେଉଁ ପ୍ରଥମେ ଆଗେ ସୂର୍ଯ୍ୟ ନମସ୍କାର ପ୍ରତିଟି ସ୍ଥିତି ଦେଖେଇଲି ଏବଂ ଏହାପରେ ମୁଁ ସରଳ ଅନୁଲୋମ ବିଲୋମ ପ୍ରାଣାୟାମ ମଧ୍ୟ ଦେଖେଇବି। ଆଉ ଗୋଟେ କଥା ହେଲା ଯେ ଅନେକ କହୁଛନ୍ତି ଯେ ଫୋନ୍ କରୁଛନ୍ତି ଯେ ଗୋପାଳ ଭାଇ, ଆମେ ସମସ୍ତେ ଆମକୁ କହୁଛନ୍ତି ଯେ ନା ନା, ଏ ଯେଉଁ ଅଗ୍ନିସାର କ୍ରିୟା କରୁଛନ୍ତି, ଯେ ପେଟ ବୁଲେଇବା କରୁଛନ୍ତି, ଯେ ବୋଧହୁଏ ମୁଣ୍ଡଟାକୁ ଆଉ ଆପଣଙ୍କର ଲଗା ହେଇଛି, ଆଉ ଶରୀର ବୋଧହୁଏ ଆଉ କାହାର, ଏ କଥା ଭାବୁଛନ୍ତି। ତ ସେଥିପାଇଁ ମଧ୍ୟ ମୁଁ ଲାଇଭ୍ ଆସିବାକୁ ମୁଁ ମନ କଲି। ତ ମଧ୍ୟ ମୁଁ ଏସବୁ କରିବା ପୂର୍ବରୁ ମୁଁ ଟିକେ ସେଇ ସ୍ଥିତିଟାକୁ ଦେଖିବି। ସମସ୍ତେ ସେଇ ସ୍ଥିତି ଦେଖିବା ପାଇଁ ସମସ୍ତେ ମୋତେ କହିସାରିଲେଣି, ମୋତେ ମେସେଜ୍ ଆସିଗଲାଣି ଯେ ଗୋପାଳ ଭାଇ, ଆପଣ ସେଇ ସ୍ଥିତି ଦେଖନ୍ତୁ। ମଧ୍ୟ କରିଦେଉଛି, ଆପଣ ଭଲ ଭାବରେ ଦେଖିପାରୁଥିବେ ଠିକ୍ ଭାବରେ। ଉଡ୍ଡୀୟମାନ ବନ୍ଧ। ମୁଁ ଦେଖେଇ ଦେଉଛି ଭଲ ଭାବରେ। ଆଉ ଥରେ। ଇଏ ହେଉଛି ଯୋଗର ଗୋଟେ ଗୋଟେ ସ୍ଥିତି। ତ ଆମେ ଟିକେ ବସିଯିବା। ବସି ଆମେ ଯେଉଁମାନେ କହିଛି, ଯେଉଁମାନେ ତଳେ ପଦ୍ମାସନ ବସି ନପାରିବେ, ବଜ୍ରାସନ ବସିବେ। ବଜ୍ରାସନ ବସିପାରିଲେ ସୁଖାସନରେ ବସିବେ। ସୁଖାସନ ନ ବସିପାରିଲେ ପଦ୍ମାସନରେ ବସିବେ। ପଦ୍ମାସନ ଯେଉଁମାନେ ନ ବସିପାରିବେ, ସେମାନେ ଚେୟାର ହେଉ, ଟେବୁଲ ହେଉ, ଗୋଡ଼ ଲମ୍ବେଇଲା ଭଳି ଜାଗାରେ ବସିପାରିବେ। ତ ଆମେ ବର୍ତ୍ତମାନ ଗୋଟେ ସରଳ ଅନୁଲୋମ ବିଲୋମ ପ୍ରାଣାୟାମ କରିପାରିବା। ଯେଉଁ ସରଳ ଅନୁଲୋମ ବିଲୋମ ପ୍ରାଣାୟାମ ଛୋଟ ପିଲା କରିପାରିବେ, ବଡ଼ ପିଲା କରିପାରିବେ ଏବଂ ସମସ୍ତେ କରିପାରିବେ। ଯେଉଁମାନଙ୍କୁ ହାର୍ଟର ଅଛି, ସୁଗାର ଅଛି ଏବଂ ଯେଉଁମାନଙ୍କର ଯେମିତି ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ ଅଛି, ସେମାନେ ମଧ୍ୟ କରିଲା ଭଳି ଏ ଆସନଟି। ଯେଉଁମାନଙ୍କର ଆଣ୍ଠୁ ଖରାପ ହେଇଛି, ଗୋଡ଼ ଖରାପ ହେଇଛି, ସେମାନେ କରିବା ଭଳି, ସମସ୍ତେ କରିବା ଭଳି ଅତ୍ୟନ୍ତ ସରଳ ଅନୁଲୋମ ବିଲୋମ ପ୍ରାଣାୟାମ। ମୁଁ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ, ମୁଁ ବର୍ତ୍ତମାନ ସେଇ ପରିବାର କ୍ଷେତ୍ର ଶିଶୁ ଅନନ୍ତ ଆଶ୍ରମରେ ଅଛି। ସେ ଶିଶୁ ଅନନ୍ତ ଆଶ୍ରମରୁ ବର୍ତ୍ତମାନ ଆମେ ଲାଇଭ୍ କରୁଛୁ। ଯେଉଁ ଗୁରୁଦେବ ଯେଉଁ କଥା କହିଛନ୍ତି ଯେ ମୁଁ ଆପଣଙ୍କୁ ଗୋଟିଏ ପ୍ରାଣାୟାମ କରିବାର ଗୋଟେ ତତ୍ତ୍ୱ କହିଦେଉଛି, ଯେଉଁ ତତ୍ତ୍ୱ ଦ୍ୱାରା ଆମ ମନ ଭିତରେ ଏକାଗ୍ର ଯୋଗର, ପ୍ରାଣାୟାମର, ଆସନର ଠିକ୍ ଉପକାରିତା ପାଇପାରିବା ଏବଂ ଆମ ଜୀବନରେ ଆଧ୍ୟାତ୍ମିକ ଉନ୍ନତି ହେବ, ମନରେ ଏକାଗ୍ରତା ସୃଷ୍ଟି ହେବ, ମେଡ଼ିଟେସନ୍ କରିବା ପାଇଁ ମନ ହେବ। ଆପଣ ଦେଖିବେ, ଏ ଆସନ କରିବା ଦ୍ୱାରା, ପ୍ରାଣାୟାମ କରିବା ଦ୍ୱାରା, ମେଡ଼ିଟେସନ୍ କରିବା ପାଇଁ ଆପଣଙ୍କ ମନ ଭିତରେ ଆହୁରି ଉତ୍ସାହ ସୃଷ୍ଟି ହେବ, ଆହୁରି ବ୍ୟଗ୍ରତା ମନ ଭିତରେ ସୃଷ୍ଟି ହେବ। ତେଣୁ ଏଇଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ସରଳ ଅନୁଲୋମ ବିଲୋମ ପ୍ରାଣାୟାମର ପ୍ରଥମ ଏଇଟା କହିଦେଉଛି। ସରଳ ଭାବରେ କେମିତି ଦେଖୁଥିବେ, ତର୍ଜନୀ ସହିତ ବୃଦ୍ଧାଙ୍ଗୁଳି ରହିଲା, ତର୍ଜନୀ ଲାଗିଲାନି, ବୃଦ୍ଧାଙ୍ଗୁଳି, ମଧ୍ୟମା, ଏସବୁ ଆଙ୍ଗୁଳି ଲାଗିଲା। ଦେଖନ୍ତୁ, ଧୀରେ ଧୀରେ ମୁଁ ତତ୍ତ୍ୱଟି କହିଦେଉଛି। ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ଯେଉଁ ତତ୍ତ୍ୱ କହିଛନ୍ତି ସମସ୍ତଙ୍କ ପାଇଁ, ପ୍ରତିଟି ଯୁବପିଢ଼ିମାନଙ୍କ ପାଇଁ, ଆପଣ ଲେଖିଦିଅନ୍ତୁ ମଧ୍ୟ। ତତ୍ତ୍ୱ ହେଉଛି କ'ଣ ନା, ଆମେ ଯେତେବେଳେ ଆଗେ ବାରର ତତ୍ତ୍ୱ କହିଦେଉଛି, ଯେଉଁ ମାନେ ବାର, ଯେଉଁ ଯେଉଁ ବାର, ସବୁ ବାରର ତତ୍ତ୍ୱ କହିଦେଉଛି। ଆଜି ହେଉଛି କି ବାର? ଆଜି ହେଉଛି ଗୁରୁବାର। ଗୁରୁବାର ହେଲେ ଆଜିର ତତ୍ତ୍ୱ ହେଉଛି ହଂସ। ବାର ଲେଖିଦିଅନ୍ତୁ, ସୋମ, ବୁଧ, ଶୁକ୍ର, ଇଏ ହେଉଛି ସୋହଂ ତତ୍ତ୍ୱ ଏବଂ ମଙ୍ଗଳ ହଂ, ଏଇ ଦୁଇଟି ତତ୍ତ୍ୱ ରହିଲା। ଆପଣ ଲେଖିଦିଅନ୍ତୁ, ଯେଉଁମାନେ ଲେଖିନାହାନ୍ତି ଆଉ ଥରେ ମଧ୍ୟ ଲେଖିଦିଅନ୍ତୁ। ହଂସ ତତ୍ତ୍ୱ ହେଉଛି, ସୋହଂ ତତ୍ତ୍ୱ ହେଉଛି, ଏ ଦୁଇଟି ତତ୍ତ୍ୱ ଉପରେ ଆମେ ଗୁରୁତ୍ୱ ଦେଉଛୁ। ସୋମ, ବୁଧ, ଶୁକ୍ର କପଡ଼ାରୁ ନେବା।
ବାମ ନାକପୁଡ଼ାରୁ ନେଲେ, ଏଇ ଡାହାଣ ନାକପୁଡ଼ାରୁ ଆମେ ମନେକର ଆଜି ନେବା, ଆମେ ଡାହାଣ ନାକପୁଡ଼ାରୁ ଆରମ୍ଭ କରିବା କି ବାମ ନାକପୁଡ଼ା ଆରମ୍ଭ କରିବା, ଯେଉଁ ନାକପୁଡ଼ାରୁ ଆରମ୍ଭ କରିବେ ସେ ନାକପୁଡ଼ାରୁ ମୁଁ ଖାଲି ତତ୍ତ୍ୱ କହୁଛି। ଏ ନାକପୁଡ଼ାରେ ଯେତେବେଳେ ଆପଣ ପ୍ରଥମେ ଦେଖନ୍ତୁ, ବାମ ନାକପୁଡ଼ାରେ ନେବେ। ବାମ ନାକପୁଡ଼ା ନେବା ଦ୍ୱାରା ଆପଣ କ'ଣ କରିବେ ନା ସୋହଂ ସୋହଂ ନେବା, ସୋହଂ ନେଲେ ଏଇଠି ଛାଡ଼ିଲା ବେଳେ ଡାହାଣ ନାକପୁଡ଼ାରେ ହଂସ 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 ସୋହଂ, ମାନେ ଏପଟେ ନିଅନ୍ତୁ ବା ଛାଡ଼ନ୍ତୁ, ସୋହଂ ନେବେ ସୋହଂ ଛାଡ଼ିବେ, ଏପଟେ ସୋହଂ ନେବେ ସୋହଂ ଛାଡ଼ିବେ। ଏପଟେ ମାନେ ଡାହାଣ ନାକପୁଡ଼ାରେ, ଆଉ ଥରେ ମୁଁ କହିଦେଉଛି, ବାମ ନାକପୁଡ଼ାରେ ସୋହଂ ନେବେ ସୋହଂ ଛାଡ଼ିବେ। ବାମ ନାକପୁଡ଼ାରେ ମାନେ ଆପଣ ଓଲଟିଆ ହେଇଯାଉଥିବ ଯଦି ଆପଣ ଭଲ ଭାବରେ ଜାଣିପାରୁନଥିବେ, ତଥାପି ମୁଁ ଆଉ ଥରେ କହିଦେଉଛି, ଯେଉଁମାନେ ମାନେ ଓଲଟିଆ ବସୁଛନ୍ତି ତ ମୁଁ ଟିକେ କହିଦେଉଛି। ମାନେ ଏଇ ଯେଉଁ ଏଇଟା ହେଉଛି ଆମର କ'ଣ ବାମ ନାକପୁଡ଼ା, ଏ ଡାହାଣ ନାକପୁଡ଼ା। ଡାହାଣ ନାକପୁଡ଼ା ଜାଣନ୍ତୁ ହଂସ, ହଂସ ନେଲେ ହଂସ ଛାଡ଼ିଲେ, ବାମ ନାକପୁଡ଼ାରେ ସୋହଂ ନେଲେ ସୋହଂ ଛାଡ଼ିଲେ। ପ୍ରଥମେ ଆମେ ବର୍ତ୍ତମାନ ପ୍ରାଣାୟାମ ଆରମ୍ଭ କରିବା, ସରଳ ଅନୁଲୋମ ଅତି ଧୀରେ ଧୀରେ କରିବା। ନେଲି, ଧୀରେ ଧୀରେ ନେଲି, ଧୀରେ ଧୀରେ ଛାଡ଼ିଲି। ବର୍ତ୍ତମାନ ଡାହାଣ ନାକପୁଡ଼ାରୁ ବର୍ତ୍ତମାନ ହଂସ ନେଲି, ସୋହଂ ଛାଡ଼ିଲି। ପୁଣି ସେଇ ବାମ ନାକପୁଡ଼ାରେ ସୋହଂ ନେଲି, ଡାହାଣ ନାକପୁଡ଼ାରେ ହଂସ ଛାଡ଼ିଲି। ଏମିତି କଣ୍ଟିନ୍ୟୁ କରିବା। ଆପଣ ମୋ ସହିତ କରନ୍ତୁ। ଧୀରେ ଧୀରେ ନିଅନ୍ତୁ, ଧୀରେ ଧୀରେ ଛାଡ଼ନ୍ତୁ। ଏ ନିଶ୍ୱାସ ଧୀରେ ଧୀରେ ନେବା ଦ୍ୱାରା, ଧୀରେ ଧୀରେ ଛାଡ଼ିବା ଦ୍ୱାରା ଆମ ଖାଦ୍ୟ ନଳିକା 30 ଫୁଟର ଯେଉଁ ଖାଦ୍ୟ ନଳିକା ଅଛି, 30 ଫୁଟ ଲମ୍ବର ଯେଉଁ ଖାଦ୍ୟ ନଳିକା ଅଛି ପୁରା ପରିଷ୍କାର ହେବ। ଶ୍ୱାସତନ୍ତ୍ର ପୁରା ପରିଷ୍କାର ହେବ, ଖାଦ୍ୟ ନଳିକା ପରିଷ୍କାର ହେବ ଏବଂ ଆମ ହାର୍ଟ ବିଟ୍ ଠିକ୍ ରହିବ ଏବଂ ହାର୍ଟରେ ଯେଉଁ କୋଲେଷ୍ଟ୍ରଲ୍ ଆମ ଶରୀର ଅଛି, ଶରୀର କୋଲେଷ୍ଟ୍ରଲ୍ ମଧ୍ୟ ଧୀରେ ଧୀରେ କମିବ। ତା ସହିତ ଆମେ ଯେଉଁ ଲଙ୍ଗସ୍ ରହିଛି, ଏଠି ଆମର ଲଙ୍ଗସ୍ ରହିଛି, ଫୁସଫୁସ ରହିଛି, ଫୁସଫୁସରେ ଯେଉଁ 7 କୋଟି 30 ଲକ୍ଷ ସ୍ପଞ୍ଜ ରହିଛି, ସମସ୍ତେ କାର୍ଯ୍ୟକ୍ଷମ ହେବେ। ଏବଂ ଆମ ମାନସିକ ସ୍ତରରେ ଆମେ ଏମିତି ଅନୁଲୋମ ବିଲୋମ, ସରଳ ଅନୁଲୋମ ବିଲୋମ ପ୍ରାଣାୟାମ 15 ମିନିଟ୍, 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା ପର୍ଯ୍ୟନ୍ତ କରିପାରିବେ। ଚେଷ୍ଟା କରିବେ ପ୍ରତିଦିନ 15 ମିନିଟ୍ କରିବା ପାଇଁ ସରଳ ଅନୁଲୋମ ବିଲୋମ। କେଡ଼େ ପିସ୍ ଲାଗିବ ଆପଣ ଦେଖିବେ। ମୁଁ ସବୁ ତ ମୂଳଠୁ ଆପଣଙ୍କୁ କହିଦେଇଛି, ଯେଉଁମାନେ ମନେ ରଖିବେ ଆଉ ଥରେ ମୂଳଠୁ ମଧ୍ୟ ଦେଖିବେ। ପ୍ରଥମେ ବଡ଼ିକୁ ଫ୍ରି କରିବା ପାଇଁ କେମିତି ସବୁ ସ୍ଥିତିରୁ 20 20 ଥର କରିବ, ଅଧିକ ନୁହେଁ, 20 20 ଥର ଯେତିକି ଯଥେଷ୍ଟ ହେଇଯିବ। ତାପରେ ସୂର୍ଯ୍ୟ ନମସ୍କାର ଆପଣ ପ୍ରଥମ ଦିନ 3 ଥର କରନ୍ତୁ, ଦ୍ୱିତୀୟ ଦିନ 5 ଥର କରନ୍ତୁ ଏବଂ ତାପରେ ପଞ୍ଚମ ଦିନ ଧୀରେ ଧୀରେ 10 ଥର କରନ୍ତୁ, 12 ଥର କରନ୍ତୁ। ଏମିତି ପ୍ରତିଦିନ 12 ଥର ଲେଖା କରନ୍ତୁ। ସକାଳ କରନ୍ତୁ, ଉପରଓଳି ଯେ ଅପରାହ୍ନ ସମୟରେ କରିବେ, 10ରୁ 15 ଥର କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଯେତେ କରିବେ ଆଉ ସୁନ୍ଦର, ଅତି ସୁନ୍ଦର ହେବ। ଆଉ ଥରେ ମୁଁ କହିଦେଉଛି ସରଳ ଅନୁଲୋମ ବିଲୋମ ପ୍ରାଣାୟାମ। ମାନସିକ, ଶାରୀରିକ ଏବଂ ବୌଦ୍ଧିକ ସ୍ତରରେ ଆମ ଜୀବନର ଅଗ୍ରଗତି ଘଟିବ। ଆମ ମାନସିକ ସ୍ତରରେ ଆମେ ଯେଉଁ ଦୁର୍ବଳତା ଆମେ ଅନୁଭବ କରୁଛେ, ସେ ଦୁର୍ବଳତା ଅନୁଭବ କରିବାନି। ଆମ ଭିତରେ ଆପେ ଆପେ ଆନନ୍ଦ ସୃଷ୍ଟି ହେବ, ହସ ସୃଷ୍ଟି ହେବ, ଖୁସି ସୃଷ୍ଟି ହେବ। ଖୁସି କେହି କାହାକୁ ଦିଅନ୍ତିନି, ଖୁସି ନିଜେ ହିଁ ନିଜ ଭିତରେ ସୃଷ୍ଟି କରିବାକୁ ପଡ଼ିବ। ପ୍ରତିଟି ଯୁବପିଢ଼ିମାନଙ୍କୁ ଅନୁରୋଧ, ସେମାନେ ମଧ୍ୟ ପ୍ରତିଦିନ କରିବାକୁ ପ୍ରଚେଷ୍ଟା କରନ୍ତୁ। ଧୀରେ ଧୀରେ ସେଇଭଳି ସରଳ ଅନୁଲୋମ ବିଲୋମ ପ୍ରାଣାୟାମ ଧୀରେ ଧୀରେ ନିଅନ୍ତୁ। ଏମିତି 15 ମିନିଟ୍ କରନ୍ତୁ। ଏମିତି ଧୀରେ ଧୀରେ ନେଲେ, ଧୀରେ ଧୀରେ କରିଲେ। ଆଜି ମୁଁ ଆପଣଙ୍କୁ କେବଳ ସେ ଦୁଇଟି, ଯେମିତି 12ଟି ଆସନ ହେଇଗଲା ସୂର୍ଯ୍ୟ ନମସ୍କାରରେ, ସୂର୍ଯ୍ୟ ନମସ୍କାର ଏବଂ ସରଳ ଅନୁଲୋମ ବିଲୋମ, ଏଇ ଦୁଇଟି, ତା ସହିତ ଅନ୍ୟ ସ୍ଥିତି ଗୁଡ଼ିକ ସବୁ କହିଲି ଶରୀରକୁ ଫିଟ୍ ରଖିବା ପାଇଁ, ତାକୁ ମଧ୍ୟ ଆପଣ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଅଭିବୃଦ୍ଧି ଘଟିବ, ଆପଣଙ୍କର ଶାରୀରିକ ମାନସିକ ସ୍ତରରେ ବୃଦ୍ଧି ଘଟିବ, ଆଧ୍ୟାତ୍ମିକ ସ୍ତରରେ ବୃଦ୍ଧି ଘଟିବ। ଏବଂ ଏସବୁ ଆସନ କରିବା ବେଳେ ଏବଂ ପ୍ରାଣାୟାମ କରିବା ବେଳେ, ଜପ କରିବା ବେଳେ, ଧ୍ୟାନ କରିବା ବେଳେ ଗୁରୁଙ୍କର ଇଷ୍ଟଙ୍କର ମନ୍ତ୍ରକୁ ସ୍ମରଣ କରନ୍ତୁ। ଏବଂ ବିଶ୍ୱପ୍ରେମୀ ବଳିଆ ମୋ ଗୁରୁଦେବ ଯେଉଁ ତତ୍ତ୍ୱ କହିଥିଲେ ସମସ୍ତଙ୍କ ପାଇଁ, ସେ ତତ୍ତ୍ୱ ମଧ୍ୟ ମୁଁ ଆପଣମାନଙ୍କୁ ଏବଂ ଅଧିକାଂଶ ସ୍ତରରେ ମୁଁ ଯୁବପିଢ଼ିମାନଙ୍କୁ ଗୁରୁତ୍ୱ ଦେଉଛି। ଏବଂ ଏ ଭିଡ଼ିଓକୁ ଯଦି ଆବଶ୍ୟକ ଥିବ ଅଧିକରୁ ଅଧିକ ଥର ଦେଖିବେ ଏବଂ ଆଉ ଯେଉଁମାନେ ଦେଖିନାହାନ୍ତି ତାଙ୍କୁ ମଧ୍ୟ ଦେଖେଇବେ, ତା ସହିତ ତତ୍ତ୍ୱକୁ ମନେ ରଖିବେ ଏବଂ ନିଜ ପିଲାମାନଙ୍କୁ ତାଙ୍କୁ ମଧ୍ୟ ଏଇ ଆସନ, ଏଇ ପ୍ରାଣାୟାମ କରେଇବେ। ଏଇ ଅଧିକ ନୁହଁ, ଏଇ ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ନମସ୍କାର ଥରେ ଦୁଇଥର ଏମିତି କଣ୍ଟିନ୍ୟୁ ତ 10 ଥର କରିଦେଲେ ତ ପୁରା ଫିଟ୍ ଲାଗିବ ପୁରା। ଆଉ ଗୋଟେ ହେଲା ପ୍ରାଣାୟାମ, ପ୍ରାଣାୟାମ 15 ମିନିଟ୍ କରିଦେଲେ ଏମିତି ଅଧଘଣ୍ଟା ଆପଣଙ୍କର ଏଇଥିରେ ପଳେଇବ। ଆପଣ ପ୍ରତିଦିନ କମ୍ ସେ କମ୍ ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠନ୍ତୁ। ସୂର୍ଯ୍ୟ ଭଳି ଚମକିବା ପାଇଁ ହେଲେ ସୂର୍ଯ୍ୟଙ୍କ ପୂର୍ବରୁ ଉଠିବାକୁ ପଡ଼ିବ। ଏବଂ ଏଇ ଯୋଗ ପାଇଁ, ପ୍ରାଣାୟାମ ପାଇଁ ଆପଣ ଘଣ୍ଟେ ସମୟ ଦିଅନ୍ତୁ। ଦେଖିବେ ଦିନ ସାରା କେତେ ଫିଟ୍ ଲାଗିବ। ଆମେ ପରିବା କିଣିବା ପାଇଁ ଯାଉଛୁ, ବେଗ୍ ଧରିକି ପଳାଉଛୁ। ଯେଉଁ ବେଗ୍ର ପରିବାକୁ ଆଣୁଛୁ, ପରିବା ଖାଇସାରିଲା ପରେ, ଆମେ ପରିବାକୁ ପାଇସାରିଲା ପରେ ବେଗ୍ଟି ମଧ୍ୟ କ'ଣ ଫୋପାଡ଼ି ଦେଉଛୁ। କିନ୍ତୁ ଏ ଶରୀର ଗୋଟିଏ ଏଭଳି ଯେଉଁ ଶରୀର ଦ୍ୱାରା ଆମେ ଧନ ରୋଜଗାର କରୁଛେ, ଏ ଶରୀର ପାଇଁ ଖାଦ୍ୟ ରୋଜଗାର କରୁଛେ, ଏ ଶରୀର ପାଇଁ ଆମେ ସବୁକିଛି ଯାହା ବି କରୁଛେ ଶରୀର ପାଇଁ ହିଁ କରୁଛେ। ଆଉ ଶରୀରକୁ ଯଦି ଠିକ୍ ନ ରଖିବା, ଶରୀର ମନ ପ୍ରାଣ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ଜିଣିବ ସକଳ ବାଧା। ଏ ସକଳ ବାଧାକୁ ଜିଣିବା ପାଇଁ ହେଲେ ଶରୀରକୁ ଆଗେ ଠିକ୍ କରିବାର ଅଛି। ଆଉ ଯୋଗ, ପ୍ରାଣାୟାମ ଏବଂ ଗୁରୁଙ୍କର ମନ୍ତ୍ର, ଇଷ୍ଟଙ୍କର ମନ୍ତ୍ର ଆମ ଜୀବନରେ ମଧ୍ୟ ମାନସିକ ସ୍ତରରେ ଆମକୁ ଦୃଢ଼ କରିବ, ତା ସହିତ ଆମ ମାନସିକ ସ୍ତରରେ ଆମକୁ ଆଗକୁ ନେବ। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ଏଇଭଳି କରନ୍ତୁ। ଏବଂ ପ୍ରତିଦିନ ପୁଣି ଆଉ ଥରେ ମଧ୍ୟ କହୁଛି, ଥରେ, ଦୁଇଥର, ଦୁଇଥର, ତିନିଥର ଏମିତି କଣ୍ଟିନ୍ୟୁ ଆପଣ କରିଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରିଚାଲନ୍ତୁ, ଏମିତି କରିଚାଲନ୍ତୁ। ଏବଂ ଶେଷରେ ଓଙ୍କାର 9 ଥର କରିବେ, ସର୍ବେ ଭବନ୍ତୁ ସୁଖିନ କରିବେ। ମୋ ସହିତ ଓଙ୍କାର କରନ୍ତୁ। ମୁଁ ପରବର୍ତ୍ତୀ ସମୟରେ ଯଦି ଆପଣଙ୍କର ଯେକୌଣସି ରୋଗ, ଆପଣଙ୍କର କିଭଳି ଆପଣଙ୍କ ଭିତରେ କ'ଣ ସୃଷ୍ଟି ହେଉଛି, ଆପଣ ମଧ୍ୟ ମୋତେ ମେସେଜ୍ ମାଧ୍ୟମରେ, କମେଣ୍ଟ ବକ୍ସ ମାଧ୍ୟମରେ ଲେଖିପାରିବେ। ଆଉ ମୁଁ ଦେଖିବି ଯେମିତି ମୁଁ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ, ଆପଣ ପ୍ରତିଦିନ କରିବେ, ପିଲାମାନଙ୍କୁ, ଘରର ପିଲାମାନଙ୍କୁ କରନ୍ତୁ। ଏବଂ ଯେମିତି ଅନେକ ପଠାଉଛନ୍ତି, ଆପଣମାନେ ମଧ୍ୟ ପଠାନ୍ତୁ ନିଜର ପିଲାମାନଙ୍କୁ କରେଇକି। ହ୍ୱାଟ୍ସଅପ୍ ନମ୍ବରଟା ଲେଖିଦେବେ, 7894485289। ଆଉ ଥରେ କହିଦେଉଛି, 7894485289। ଏଇ ହ୍ୱାଟ୍ସଅପ୍ରେ ନିଜ ପିଲାମାନଙ୍କୁ ସୂର୍ଯ୍ୟ ନମସ୍କାର ଏବଂ ପ୍ରାଣାୟାମ କରାନ୍ତୁ ଏବଂ ପଠାନ୍ତୁ, ମୋ ପାଖକୁ ପଠାନ୍ତୁ, ମୁଁ ଦେଖିବି ଏବଂ ତାଙ୍କ ପାଇଁ ମଧ୍ୟ ଆହୁରି ନୂତନ କିଛି କିଛି ଯୋଗ ତାଙ୍କ ପାଇଁ ଯେଉଁଟା ଆବଶ୍ୟକ ତାକୁ ମଧ୍ୟ କରିବେ। ଆପଣମାନେ ମଧ୍ୟ କରନ୍ତୁ ଏବଂ ମୋତେ ଫଟୋ ପଠାନ୍ତୁ ଏବଂ ଆପଣ ମଧ୍ୟ ଜଣାନ୍ତୁ, ଯେମିତି ଆମ ଜୀବନ ସ୍ତରରେ, ମାନସିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ଆପଣମାନେ ଅଗ୍ରଗତି କରିବେ ଏବଂ ଶାନ୍ତି ଉପଲବ୍ଧି କରିବେ। ପାରିବାରିକ କ୍ଷେତ୍ରରେ ନିଜ ଜୀବନରେ ଶାନ୍ତି ଲାଭ କରିବା ସହିତ ପାରିବାରିକ କ୍ଷେତ୍ରରେ ଏବଂ ନିଜ ଜୀବନ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଏତିକି କହୁଛି, ଆଜି ଏଇଠି ରଖୁଛି। ପରବର୍ତ୍ତୀ ସମୟରେ ଆମେ କରିବା ଓଙ୍କାର। ବର୍ତ୍ତମାନ ନଥର କରିବା। ଦେଖନ୍ତୁ, ଓଙ୍କାର କରନ୍ତୁ ସମସ୍ତେ। ଓ ଓ ଓ।
ଏମିତି ହାତକୁ କରିସାରିବା ପରେ ଆମେ ଓଙ୍କାର କରିବା ଦ୍ୱାରା, ଆମେ କାହିଁକି ମୁଁ କହୁଛି ଓଙ୍କାର 9 ଥର କାହିଁକି, 50 ଥର କଲେ ମଧ୍ୟ ଆପଣମାନଙ୍କ ପାଇଁ ଭଲ। ଓଙ୍କାର କରିବା ଦ୍ୱାରା ଗୋଟେ ବଡି ଭିତରେ ଗୋଟେ ଭାଇବ୍ରେଟ୍ କ୍ରିଏଟ୍ ହେବ, ଗୋଟେ ଭାଇବ୍ରେଟ୍ ସୃଷ୍ଟି ହେବ, ଯେଉଁ ଭାଇବ୍ରେଟ୍ଟା ହିଁ ଆମ ଅଗ୍ନାଶୟକୁ ସକ୍ରିୟ କରିବ, ଶରୀରକୁ ପ୍ରତିଟି ଅଙ୍ଗକୁ ସକ୍ରିୟ କରିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି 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 ଶାନ୍ତି। ଓଁ ପ୍ରଭୁ। ଶିଶୁ।